ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମସଲା ଦେଖି ଜାଣିସାରିବେନି କ'ଣ ହେଉଛି। ଆଜି ଆମର ଚିକେନ୍ ହେଉଛି। ଆଜି ଆମର 5 କେଜିର ଚିକେନ୍ ହେଇଛି। ଆକ୍ଚୁଆଲି ଆଜି ଟିକେ ଅଧିକ ଲୋକଙ୍କ ପାଇଁ ପ୍ରିପେୟାର ହେଉଛି, ତ ସେଥିପାଇଁକି ମୁଁ ଏଠି ଟମାଟର ଆଉ କ୍ୟାପ୍ସିକମ୍ ମସଲା ବି କରିନେଇଛି। ଏଠି ତେଲ ବସେଇକି ତତେଇ ନେଇଛି କଡ଼େଇଟିକୁ ତେଲ ପକେଇକିରି, ଆଉ ସେଠି ମୁଁ କିଛି ଶୁଖିଲା ମସଲା ପକେଇଛି। ଏଠି ପିଆଜ ପ୍ରାୟ ମୋର ହାଫ୍ କେଜିରୁ ଅଧିକ ଥିଲା, 700 800 ଗ୍ରାମର ପିଆଜ ମୁଁ ନେଇଥିଲି। ଯେହେତୁ ବଡ଼ ବଡ଼ ପିଆଜ, ମୁଁ ଅନୁମାନ କରୁଛି ତାଠାରୁ ଅଧିକ ବି ହେଇଥିବ। ଏବେ ପିଆଜଟିକୁ ପୁରା ବ୍ରାଉନ୍ କଲର୍ କରି ଭାଜି ନେବି। ଟୋଟାଲ୍ ଭିଡ଼ିଓଟି ସ୍କିପ୍ କରିନି, ଯେହେତୁ ଅଧିକ ପରିମାଣରେ ଅଛି, ତ ସେଥିପାଇଁକି ମୁଁ ସ୍କିପ୍ କରିପାରିନି ଭିଡ଼ିଓଟି। ହଁ, ତ ଦେଖନ୍ତୁ, ମୁଁ ଏଠି ଜଲ୍ଦି ପିଆଜ ହେଇଯିବ ବୋଲି ଲୁଣଟେ ଆଡ଼୍ କରିନେଇଛି। ଦେଖନ୍ତୁ, ଲୁଣଟା ଆଡ଼୍ କଲା ପରେ ଆପଣ ଦେଖିପାରୁଥିବେ କେତେ ଫାଷ୍ଟ ହେଉଛି। ଆଉ ମୁଁ ଗ୍ୟାସ୍ରେ ବି, ବଡ଼ ଗ୍ୟାସ୍ରେ ଯେହେତୁ କରୁଛି, ତଳେ ପେପର୍, ଫ୍ଲୋରରେ ପେପର୍ ପକାଇକି କରୁଛି, କାହିଁକିନା ପଡ଼ିବ ସବୁ ଅସନା ହେଇଯିବ ବୋଲି। ତ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି ପିଆଜ କିଛି ସମୟରେ। ଆପଣ ଓଲଟେଇ ଓଲଟେଇ ଭାଜୁଥିବେ, ଖେଳେଇ ଖେଳେଇ ଭାଜିଲେ ଜଲ୍ଦି ହେଇଯାଏ। ତ ଏବେ ଆମେ ଆଡ଼୍ କରିଦେବା ମସଲା, ଅଦା ରସୁଣର ବଟା। ତାକୁ ବି ସେମିତି ପାଣି ଦେବେନି, ସେମିତି ତେଲରେ ହିଁ ଭାଜିବେ। 2ରୁ 3 ମିନିଟ୍ ଆଟଲିଷ୍ଟ ଭାଜିବେ, କାହିଁକିନା ଟିକେ ମସଲାର କଲର୍ଟି ଚେଞ୍ଜ ହେଇଯିବ ଆଉ ତରକାରୀଟି ମଧ୍ୟ ବହୁତ ଭଲ କଲର୍ ଆସିବ। ଆମକୁ କଲର୍ କିଛି ଆଡ଼୍ କରିବାକୁ ପଡ଼ିବନି। ବିଶେଷ କରି ମୁଁ ଦେଖିଛି ପ୍ରାୟ ଜାଗାରେ ଆଡ଼୍ କରନ୍ତି ଆମର ରେଡ଼୍ ଚିଲି ପାଉଡ଼ର। ଆମକୁ କିଛି ବି ଆଡ଼୍ କରିବାକୁ ପଡ଼ିବନି। ଯଦି ଆମେ ମସଲାଟି ଠିକ୍ସେ କଷୁଛନ୍ତି, ତାହେଲେ ବିନା କଲର୍ରେ ବି ଆମ ତରକାରୀଟି କଲର୍ଫୁଲ୍ ଆସିବ। ତ ଦେଖନ୍ତୁ କେତେ କଲର୍ ଚେଞ୍ଜ ହେଇଗଲାଣି। ଆମେ ତଥାପି ଆହୁରି 2ରୁ 3 ମିନିଟ୍ କଷି ନେବା। ମସଲାଟିକୁ ଭଲ ଭାବେ କଷିବେ। ଦେଖୁଥିବେ, ମୁଁ ଆପଣଙ୍କ ଆଗରେ ହିଁ କରୁଛି, ଟିକେ ବି ପାଣି ଦେଇନି। ଆପଣ ମଧ୍ୟ ସେମିତି ହିଁ କରିବେ। ପାଣି ଦେଲେ କ'ଣ ହୁଏ ନା, ମସଲାଟି ସିଝିଯାଏ କିନ୍ତୁ କଲର୍ ଆସେନି। ମସଲା ତ ହେଇଯିବ କିନ୍ତୁ କଲର୍ ଆସିବନି। ମୁଁ ଏଠି ମସଲା ହେଇଗଲା ପରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରି ନେଇଛି। ଏଠି ଟିକେ ମୋତେ ଭିଡ଼ିଓ ବନ୍ଦ କରିବାକୁ ପଡ଼ିଥିଲା, କାହିଁକିନା ମୋତେ ଲଙ୍କା ଗୁଣ୍ଡ ଆଡ଼୍ କରିବାକୁ କେହି ନଥିଲେ, ତ ମୁଁ ସେଥିପାଇଁକି ଏକା କରୁଥିଲି। ସେଥିପାଇଁ ମୋତେ ଆଡ଼୍ କରିବା ପାଇଁ ଭିଡ଼ିଓଟିକୁ ବନ୍ଦ କରିବାକୁ ପଡ଼ିଥିଲା। ତାପରେ ମୁଁ ଟିକେ ପାଣି ଦେଇକରି ମସଲାଟିକୁ କଷି ନେବି। ଏଠି 3ରୁ 4 ମିନିଟ୍ କଷିବି। କଷିଲା ପରେ ବାକି ଯାହା ମସଲା ଅଛି, ଯେମିତିକି ଟମାଟର, କ୍ୟାପ୍ସିକମ୍ ଆଡ଼୍ କରିବି। ସେମିତି କଷି ନେବେ। ବିଲକୁଲ ଗ୍ୟାସ୍ର ଫ୍ଲେମ୍ କମେଇବେନି କିମ୍ବା ପାଣି ଦେବେନି। ଯେଉଁ ଅଳ୍ପ କିଛି ପାଣି ଦେଇଥିବେ, ଅଳ୍ପ କିଛି ପାଣି ଦେଇଥିଲି ଏଥିପାଇଁ ମୋ କଡ଼େଇଟି ଲାଗିଯାଉଥିଲା ବୋଲି ମୁଁ ସେଥିପାଇଁ ବି ପାଣି ଦେଲି। ଏବେ ଆଡ଼୍ କରିଦେବା ଆମର ଟମାଟର ଏବଂ କ୍ୟାପ୍ସିକମ୍। କ୍ୟାପ୍ସିକମ୍ର ଫ୍ଲେଭର୍ ଆକ୍ଚୁଆଲି ବହୁତ ଭଲ ଆସେ ଆମର ଚିକେନ୍ ତରକାରୀରେ। ଆପଣ କିନ୍ତୁ ପନିର ଫନିରରେ ଦେଲେ ବହୁତ ଭଲ ଆସେ ସ୍ମେଲ୍ଟି। ଏବେ ଚିକେନରେ ପକାଇଦେବା ଲୁଣ, ହଳଦୀ ଗୁଣ୍ଡ। ମସଲା ହେବା ଭିତରେ ଆମର ଲୁଣଟା, ହଳଦୀ ଗୁଣ୍ଡଟା ପକାଇଦେବା, କାହିଁକିନା ଡାଇରେକ୍ଟ ବି ଆପଣ ପକାଇ ପାରିବେ ତରକାରୀରେ, କିନ୍ତୁ ଡାଇରେକ୍ଟ ପକାଇଲେ ଅନୁମାନଟା ପାଇବେନି ବୋଲି ମୁଁ ଏଠି ଗୋଳେଇ ନେଉଛି ହଳଦୀ ଗୁଣ୍ଡ ଏବଂ ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏଠି ଖାଇବା ଚାମଚରେ 3ରୁ 4 ଚାମଚ ଲୁଣ ଦେଇଛି ଆଉ 2 ଚାମଚ ହଳଦୀ ଗୁଣ୍ଡ ଦେଇଛି। ମସଲା ଦେଖନ୍ତୁ କେତେ କଲର୍ଫୁଲ୍ ଦେଖାଯାଉଛି ମସଲାଟି। ଭଲସେ ପୁରା କଷିବେ, ଯେଉଁଥିରେ ବି କଲର୍ ବହୁତ ଭଲ ଆସିବ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ମୁଁ କିଛି ବି ସ୍କିପ୍ କରିନି, ଆପଣମାନେ ସମସ୍ତେ ଦେଖୁଥିବେ। ଏବେ ପକାଇଦେବା ଚିକେନ୍। ଚିକେନଟା ଆଡ଼୍ କରିନେଇଛି। ଆକ୍ଚୁଆଲି ମୁଁ ଛୋଟ ଜାଗା ଥିଲା, ମୁଁ ଗୋଳେଇ ପାରିନଥିଲି, ତ ଉପର ଗୋଳେଇ ହେଇଥିଲା, ତଳଟି ଗୋଳେଇ ହେଇପାରିନଥିଲା। ହଳଦୀ, ଲୁଣ ଆଉ କାଟି ରଖିଥିବା ଆଳୁ କିଛି ମୁଁ ଆଡ଼୍ କରିନେଇଛି। ଏବେ ୟାକୁ ମିନିମମ୍ 20ରୁ 25 ମିନିଟ୍ କଷିବା ବିନା ପାଣିରେ। ପାଣି ଦେବାନି। ଯଦି ଆପଣଙ୍କର ଲାଗିଯାଉଛି ତ ଆପଣ ପାଣି ଦେଇପାରିବେ। ମୁଁ ଏଠି କିଛି ଚିକେନ୍ ମସଲା ଆଡ଼୍ କରିଛି। ଯେହେତୁ ଅଧିକ କରୁଛନ୍ତି ଆମେ ଚିକେନ୍, ତ ସେଥିପାଇଁ ମୁଁ ଚିକେନ୍ ମସଲା ଆଡ଼୍ କରୁଛି। ନାହିଁ ତ କମ୍ ଏକା ଖାଇବା ପାଇଁ କିମ୍ବା ଘର ଲୋକ କେବଳ ଖାଇବା ପାଇଁ କଲେ ମୁଁ ଆଡ଼୍ କରେନି। ତ ଏଠି ଦେଖନ୍ତୁ, 5 ମିନିଟ୍ରୁ 7 ମିନିଟ୍ କଷିଲା ପରେ କେତେ ପାଣି ବାହାରି ଆସିଛି ଚିକେନରୁ। ତେଣୁ ଭଲସେ ପୁରା କଷିଦେବେ, ଯେମିତି ପାଣିଟା ଯେଉଁ ବାହାରୁଛି ଚିକେନରୁ, ସେଇଟା ପୁରା ପାଣିଟା ଶୁଖିବା ଯାଏଁ କଷି ନେବେ।
ଆଉ ଯଦି ଆପଣଙ୍କ ପାଖରେ ଲେମ୍ବୁ ଅଛି, ଲେମ୍ବୁ ଆଡ଼୍ କରିପାରିବେ। ମୋ ପାଖରେ ଲେମ୍ବୁ ନଥିଲା, ତ ମୁଁ ସେଥିପାଇଁ ଆଡ଼୍ କରିପାରିନି। କାହିଁକିନା ଲେମ୍ବୁ ଚିପୁଡ଼ିଲେ କ'ଣ ହୁଏ କି ଚିକେନଟା ଯେହେତୁ ଅଧିକ ପରିମାଣରେ ଅଛି, ତ ସେଇଟା ଅଧିକ ସିଝେନି, ଚିକେନ୍ ଟିକେ ଟାଣ ରୁହେ। ବ୍ରଏଲର୍ ଗଲେ ସିଝିଯାଏ ନହେଲେ ଅଧିକ। ତ ଏବେ ମୁଁ ପାଣି ଆଡ଼୍ କରିଦେଇଛି। ଆପଣଙ୍କ ଗ୍ରେଭି ଅନୁସାରେ ପାଣି ଦେବେ। ଆପଣ ଯଦି ଅଧିକ ଝୋଳ ଚାହୁଁଥିବେ, ତ ଅଧିକ ଟିକେ ପାଣି ଦେବେ। ମୁଁ ଏଠି ମୋର ଯେତିକି କ୍ୱାଣ୍ଟିଟି ଅନୁସାରେ ମୁଁ ପାଣି ଦେଇଛି। ଗୋଟେ କଂସା ପାଣି ନେଇଥିଲି, ତ ଏଠି ଆଡ଼୍ କରିଦେଇଛି। ଆଳୁ ସିଝିବା ପାଇଁ ମୁଁ ଛାଡ଼ିଦେବି। ଦେଖନ୍ତୁ, ଫୁଟି ଆସିଲାଣି। ମୁଁ କିଛି ବି ଘୋଡ଼େଇନି, ଖୋଲାରେ କରିଛି, କାହିଁକିନା ମୁଁ ଅଧିକ ଚିକେନକୁ ସିଝେଇବା ପାଇଁ ଚାହୁଁନଥିଲି। କାହିଁକି ଆମର ସମସ୍ତେ ଟାଣ ଟିକେ ଖାଇବାକୁ ପସନ୍ଦ କରନ୍ତି, ତ ମୁଁ ବି ଏଠି ଟିକେ ଟାଣ ରଖିବାକୁ ଚିକେନ୍ ଚାହୁଁଛି। ସେଥିପାଇଁକି ମୁଁ କଭର୍ କରିନି, ଖୋଲାରେ ହିଁ କରୁଛି। ତ ଏବେ ଆମର ଚିକେନ୍ ତରକାରୀ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ବନ୍ଦ କରିଦେବା। ବନ୍ଦ କଲା ପରେ ଆମେ ଆଡ଼୍ କରିବା ଗରମ ମସଲା। ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks ସମସ୍ତେ ଦେଖୁଥିବାରୁ। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛନ୍ତି ଯେହେତୁ। ହଁ, ଆଉ ଗୋଟେ ମେସେଜ୍ ଦେବାକୁ ଚାହୁଁଛି। ଯେଉଁମାନେ ବଡ଼ ଗ୍ୟାସ୍ରେ ରୋଷେଇ କରୁଛନ୍ତି, ଫାଷ୍ଟ ଟାଙ୍କିରୁ ଗ୍ୟାସ୍ ଟିକେ ବନ୍ଦ କରନ୍ତୁ, ଆଉ ତାପରେ ଆପଣଙ୍କ ଯେଉଁ ଚୁଲା ପାଖର ରେଗୁଲେଟରରୁ ବନ୍ଦ କରନ୍ତୁ। ଏବେ ଆମେ ଆଡ଼୍ କରିଦେବା ଗରମ ମସଲା। ତ ଆମର ଚିକେନ୍ ତରକାରୀ ହେଇଗଲା। ଏବେ ଯଦି ଚାହିଁବେ, ଆପଣ ସାଙ୍ଗେ ସାଙ୍ଗେ ଗୋଳେଇ ପାରିବେ, ନାହିଁ ତ କିଛି ସମୟ ଛାଡ଼ିକି ଗୋଳେଇବେ। Thanks for watching.